Hello guys, welcome to my new vlog. ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ଭାଇମାନେ, ଆଜିର ଏଇ ବ୍ଲଗ୍ ନୁହେଁ, ଆଜିର ଫ୍ୟାମିଲି ପୁରା ଆପଣମାନଙ୍କୁ ମୁଁ ଦେଖେଇବି। କ'ଣ ପାଇଁ ନା ଭାଇ, ଆଜି ମୋ ବଡ଼ ଦିଦି ଆସିଛି ଆଉ ସାନ ଦିଦି ବି ଅଛି। ସେଥିପାଇଁ ଆଜି ସବୁ ମିଶି ଗୋଟେ ପାର୍ଟି କରୁଛୁ। ସେଇଟା ବି ଚାଉମିନ ବନେଇବୁ, ମିଶି ସମସ୍ତେ ଖାଇବୁ। ଆଉ ଦହିବରା ବି ଆଣିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି ଖାଇଲା ବେଳେ। ଚାଲ ଷ୍ଟାର୍ଟ କରିବା। ଆମ ଦିଦି ଆସିଛି ଆଜି, ବଡ଼ ଦିଦି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଉ କ'ଣ ନେଇକି ଆସିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଯାଅ। ଆଉ ତ ଜାଣିଥିବେ, ଇଏ ମୋ ଭଉଣୀ ସାନ, ସାନ ନାହିଁ, ବଡ଼। ଆଉ ବଡ଼ ଭଉଣୀ ବି ଅଛି, ଆଉ ଜଣେ ବି ଅଛି, ବଡ଼ ଅଛି, ତାକୁ ବି ଦେଖେଇବି। ଚାଲ। ଆଉ ଦେଖିପାରୁଥିବେ ସେ ଆମ ବଡ଼ ଦିଦି, ଆମ ଭାଞ୍ଜି। ଦେଖିବା ତ ଖୁସି, ବାଏ ବାଏ କରିଦେ। ଦେଖିବା ତ। ଆଉ ଦହିବରା ଆଣିଥିଲା, ଆଉ ଆମ ବଡ଼ ଭଉଣୀ ଦହିବରା ଆଣିଛି, ଆଉ ସାନଟା ଖାଇଥିଲା। ଆଉ ଆମର ଭଣଜା, ଆମ ଭଣଜା ବି ଦେଖେଇବି ଆପଣମାନଙ୍କୁ। ଦେଖିବା ତ ଆମ ଭଣଜା, ବାଏ ବାଏ ବାଏ। ଏବେ ଦହିବରା ଆଣିଥିଲେ ଆମ ବଡ଼ ଭଉଣୀ। ଦହିବରା ଖାଇଲା ପରେ ଚାଉମିନ କରୁ, ସମସ୍ତେ ଖାଉ। ଆଜି ସବୁ ମିଶିଛୁ, ସବୁ ଭାଇ ଭଉଣୀ ବଟାଣି। ଚାଲ ଦେଖିବା। ଦେଖିବା ତ ବଡ଼ ମଝିଆ ଭଉଣୀ ଆଉ ବଡ଼ ଭଉଣୀ ଆଉ ତା ଭାଣିଜି ଦେଖ। କାଇଁ ଖୁସି ନା କାଇଁ ଆଉ ଭଣଜା ମୋ ଡ୍ୟାମେଜ ହେଇଯାଇଛି ଖରା। ହଉ ଚାଲ ଭାଇ, ଏବେ ଆମେ ଚାଉମିନ କରୁଛୁ। ଦେଖିବା।
ଚାଉମିନ ରେସିପି ଦେଖିବୁ।
ଚାଉମିନ ରେସିପି ଆମ ସାନ ମଝିଆ ଭଉଣୀ। ଲୁଣ ଟିକେ କମ୍ ପକ, ସବୁଥିରେ ଅଧିକ ଯାଉଛି। ଭାଇମାନେ, ଏବେ ଆମେ ବାହାରୁଛୁ ଚାଉମିନ କରିବାକୁ। ମୁଁ ଆଉ ମୋ ଭଉଣୀ ବାହାରୁଛୁ, ଦି ଲୋକ ମିଶିକି ଚାଉମିନ କରିବା। ଆଉ କ'ଣ କ'ଣ ଚାଉମିନ ପାଇଁ ସାମାନ ଦରକାର, ସେ ସବୁ କହିବ ମୋ ଭଉଣୀ।
ସୋୟା ସସ୍ ଏଇଟା।
ଭାଇ, soya sauce.
Tomato sauce.
Tomato sauce.
ଏଇଟା ଚାଉମିନ।
ଚାଉମିନ ଦେଖ। ଆଉ ଭାଇ, ଦେଖିବା ତ ଚାଉମିନ, ସୋୟା ସସ୍, ଟମାଟୋ ସସ୍ ସବୁ ନେଇକି ଆସିଛୁ।
ପିଆଜ କଟା ହେଇନି, ଟମାଟୋ କଟା ହେଇନି।
ଭାଇ, ସେ ସବୁ ବି ଦେଖ, ପିଆଜ କଟା ହେଇନି, ହଁ?
ଟମାଟୋ।
ଟମାଟୋ କଟା ହେଇନି, ସେ ସବୁ କଟା ହବ, ସେ ସବୁ ଭିଡ଼ିଓରେ ଆସିବ। ଆପଣମାନେ ଭାଇ ଯୋଡ଼ି ରୁହନ୍ତୁ। ଆଉ ଲାଇକ୍ ଭାଇ, ଭ୍ୟୁ ତ ଯାଉଛି, ଲାଇକ୍ ଦିଅନ୍ତୁ ବାସ୍।
କମେଣ୍ଟ ବି କରିଏ।
କମେଣ୍ଟ କରିବେ। ଏବେ ଚାଲ ଭାଇ, ଦେଖିବା କ'ଣ କରୁଛି। ପିଆଜ କାଟ।
ସବସ୍କ୍ରାଇବ ବି କରିଏ। ହଁ।
ପିଆଜ କାଟ ନା, ପିଆଜ କାଟ। ହଉ, ପିଆଜ କଟା ହବ। ଆଉ ଭାଇମାନେ, ଆପଣମାନେ ତ ଦେଖିପାରୁଥିବେ, ଏବେ ପିଆଜ ଟମାଟୋ ସବୁ କଟା ଚାଲିଛି। ଯେ ଟମାଟୋ କାଟୁଛି ଏବେ ମୋ ଭଉଣୀ। ଆଉ ଦେଖିପାରୁଥିବେ, ଏଠି ଦୁଇଟା ପିଆଜ, ଗୋଟେ ଟମାଟୋ, ଅଧିକ ବି ନାହିଁ। ଆଉ ଭଉଣୀ, ଦିଦି କହୁଛ ନା, ତା ମୁହଁ ଦେଖିଲେ ଲାଜ ଲାଗୁଥିବ।
ମଜା ଲାଗୁଛି।
ଏବେ ସ୍କୁଲ ବନ୍ଦ ଅଛି।
ହଁ।
ଉଠ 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 ଉଠ, ଭିଡ଼ିଓ ଚାଲିଛି ଏବେ।
ଯାଉଛି ଯେ ଭିଡ଼ିଓ।
ଦେ।
ସବୁ ଯାଇକି
ଚାଉମିନ କେମିତି ପକେଇ ହଁ।
ଏ ବୋ।
ଚାଉମିନ ଅଧା ଅଧା ଚୁଲିରେ, ଅଧା ଗ୍ୟାସରେ, ଅଧା ପଦାରେ, ସବୁଥିରେ ଅଧା ଅଧା ପକେଇଦେଲା। ସେ ନରମ ହେଇଯିବ ସବୁ ଅଛି।
कैसा लगा?
ଦେଖିପାରୁଥିବେ, ଏମିତି ତ ଜଣା ନା ଏ ରାନ୍ଧାଟା କୁଆ ଟିକେ ଦେଖିବାକୁ ଅଛି। ଦେଖିବା ତ ଭାଇ, ଆମ ବଡ଼ ଭଉଣୀ ବି ଆସେ, ଲାଜ କରୁଛି ଭିଡ଼ିଓରେ ଆସିବ।
ନାଚ କରୁନି, ଉଠେ। ତୁମେ ଟିକେ କେମିତି ବନଉଛି ମୁଁ ଟିକେ ଦେଖିବି।
ଟିକେ ଭାଇ, ଦେଖିପାରୁଥିବେ, ଭିଡ଼ିଓରେ ଆସିନି, ଏ ଭିଡ଼ିଓରେ ଆସିଛି ବଡ଼ ଭଉଣୀ।
କୁଡ଼ା ଲ ପାଣି। କାରରେ।
ଲାଜ ଲାଗୁଛି।
ନାଚ ଲାଗୁଛି ମୁଁ।
ଗୁଡ଼ ନାଇଁ ଲୋ, ସେଟା ଓତା କରେ ଘାଣ୍ଟେ।
ତେଲ ପକେଇଛୁ ନା କଣ? କି ରାକ୍ଷୀ ରାନ୍ଧିବା ପାଇଁ।
ଏ ଲୋକ ବି ଜଣା ନାହିଁ, ବୋଧେ ଲାଗୁଛି ରୋଷେଇ କରିବା ଚାଉମିନ, ମତେ ବି ଜଣା ନାହିଁ। ଆଉ ଆଇଛି ତ କ'ଣ କିଛି ଗୋଟେ ଆଜି ଛୋଟିଆ ପାର୍ଟ ଗୋଟେ ରଖିଛି।
ମୁଁ ବନେଇ ଭଲ ଲାଗିବ ନାହିଁ କିଏ କହିଲା।
ମତେ ଜଣା ହେଲା, ମୁଁ କରୁଛି। ଇ ତତେ ଜଣା ନାଇଁ କହ।
ମତେ ଜଣା ନାହିଁ। ଆକୁ ଇଏ କର।
ଇଏ ମଝିରେ ବସିକି କହୁଛି, ତାକୁ ଜଣା ନାହିଁ ବେଶୀ।
ହଉ।
ମତେ ଜଣା ଶଳା।
ଭାଇ, ଯଦି ତମେ ବି ଜାଣିଥିବ ଯଦି ଟିକେ କମେଣ୍ଟ କରିଦବ ମଝିରେ ମଝିରେ।
ଏଇଟା କି ଆଚାରଟା?
ଆସେନି ଭାଇ, ମୁଁ କେବେ ରୋଷେଇ କରେନି। ଯାହା କରିବ ଆମ ଦିଟା ଭଉଣୀ ଅଛି, ମୁଁ କଣ ପାଇଁ ରୋଷେଇ କରିବି?
ବୋଉ
କ'ଣ ଏଇଟା କ'ଣ କଲା?
ପିଆଜ।
ଇଆଡ଼େ ଦେଖି କହ।
ପିଆଜ।
ପିଆଜ ପକେଇଲା, ତାପରେ?
ପିଆଜ ଟିକେ ସିଝିଲା ପରେ ଟମାଟୋ ପକେଇବା।
ପିଆଜ ଟିକେ ସିଝିଲା ପରେ
ଟମାଟୋ ପରେ।
ହଁ।
ଟମାଟୋ ପୁରା ସିଝିଲା ପରେ ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକିରି ଚାଉମିନ ପକେଇବା।
ଆର କଥାଟା ଜଣା ପଡ଼ିବ କ'ଣ?
କଥା କଥା।
ତ ଭାଇ ଦେଖିବା, ଏବେ ଟମାଟୋ ପକା ହେଲା।
ତାପରେ ଏଟା
ତାର ମିଶିକି ଘଣ୍ଟା ହବ।
କ୍ୟାପ୍ସିକମ୍ ପଡ଼ିଥାନ୍ତା ଯେ ଆଉ ନାହିଁ। କ୍ୟାପ୍ସିକମ୍ ବି।
ଏଇଟା କ'ଣ ଭାଇ? ନା, କ୍ୟାପ୍ସିକମ୍ ଆଣିନି। ଆଚ୍ଛା। ଭାଇ ଦେଖିବା, ଚଖା ହେଇଛି, ତା ସହିତ ଏଇଟା ଟମାଟୋ ସସ୍, ସୋୟା ସସ୍ ତା ସହିତ ରେଡ଼ି ସବୁ। ଆମ ଭଣଜା ପଳାଇଲା, ଦେଖିପାରୁଥିବେ, ଖାଲି ଅପେକ୍ଷାରେ ଅଛି ଚାଉମିନଟା ହେଇଛି ନା ନାଇଁ। ଆଉ ସସ୍ ଏଇ ପଇସା ପଡ଼ିଗଲା ଭଞ୍ଜର।
ଆଜି ତ ତୁ ଯା ନା, ରହିଯା ହେଲା ନା, ପଳଉ ପଳଉ।
ହଁ।
ଟିକେ ପାର୍ସଲ ଦେଇଦେ।
ପାର୍ସଲ ଦିଆହବ ଭଞ୍ଜାକୁ। ହେଲା ଭାଇ, ଦେଖିପାରୁଥିବେ, ଆମ ଭଞ୍ଜାକୁ ପାର୍ସଲ ଦିଆହବ ଘର ପାଇଁ, ହବ ନା?
କେତେ ଗରମ ହଉଛି ଭଗବାନ।
ଏଥିରେ କ'ଣ ପଡ଼ିବ ଏବେ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଇଆଡ଼େ ଦେଖିକି କହ।
ହଳଦୀ ଗୁଣ୍ଡ।
ତାପରେ?
ତାପରେ ମରିଚ ଗୁଣ୍ଡ ପକେଇବା ହେଲା।
ବହୁତ ପଡ଼ିବ ନାହିଁ।
ଏଟା ହଉଛି ମରିଚ ଗୁଣ୍ଡ।
ଏବେ ମରିଚ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ଫାଷ୍ଟ ପକେଇ ସାରିଲା, ତାପରେ ଆସିଲା ମରିଚ ଗୁଣ୍ଡ। ଆଉ ଭଞ୍ଜା ପଛ ଗୋଟେ ଦେଖାଯାଉଛି।
ମରିଚ ଗୁଣ୍ଡ ଏଇଟା।
ମରିଚ ଗୁଣ୍ଡ ଟିକେ ପକା, ଭିଡ଼ିଓ ଚକ୍କରରେ ଅଧିକ ପକେଇଦେଲେ ଖାଇପାରିବେନି ଆଉ।
ତାପରେ ଲୁଣ ପକେଇବା ନା ଏଟା।
ଅଧିକ ହେଇଗଲା ବୋଧେ।
ନାଇଁ।
ସମାନ ହେଇଛି ନା?
ସମାନ ହେଇଛି।
ସମାନ ହେଇଛି।
ବାବୁ, ଲୁଣ ଟିକେ।
ଦେଖି ପଡ଼େ।
ମା କହୁଛି ଆଇସ୍କ୍ରିମ୍ ଫାଷ୍ଟ ଖାଇଲୁ, ତାପରେ ଖାଇଲୁ ଦହିବରା, ଚାଉମିନ ହଉଛି।
ସୋୟା ସସ୍ଟା ଚାଉମିନ ଯାକ।
କ'ଣ ପକଉ ଏବେ? ସୋୟା ସସ୍ କୋଉଥିରେ?
ଫାଷ୍ଟ କଲା
ଦେଖିପାରୁଥିବେ।
ଚାଉମିନ।
ଆଉ ସବୁ ପକେଇ ଲାଗୁଛି ଭାଇ।
ଜଣା ଜଣା ମତେ ଜଣା।
ଆଉ ଭାଇମାନେ ଦେଖିପାରୁଥିବେ, ଖାଇବାରେ ବିଜି ଚାଉମିନ। ଆଉ ବେଶୀ କିଛି ଖାଇନି, ଅଳ୍ପ ଖାଏ। ମୁଁ ଏଠି।
ଗାଈ ଖାଉଛି, ଲାଇକ୍ ଦେଲି।
ଭାଇ।
ଦେଖ।